କନଫର୍ମ ହେଲି ଯେ ଏଇଟା ମିଳିଲା ବୋଲି। ତେଣୁ ଏଇଟାକୁ ବାହାରକୁ ଦେଖିବାକୁ ଗଲେ ଭାରତ ସରକାର ଦେଇଛନ୍ତି, ଓଡ଼ିଶା ସରକାର ତାକୁ ଆମକୁ ପ୍ରକାଶ କରିଛନ୍ତି, କିନ୍ତୁ ମୋର ଚିତ୍ତରେ, ମୋର ଚିନ୍ତାରେ ମୁଁ ଜାଣିଲି ପ୍ରଭୁ ଜଗନ୍ନାଥ ଦେଇଛନ୍ତି, ଯାହାଙ୍କର କଥା ମୋ ବାଳୁତ କାଳୁ ପ୍ରଥମେ ମୋ ମା ଯେ ତୃତୀୟ ଶ୍ରେଣୀ ପାସ୍ କରିଥିଲେ ସେଇ ଶିଖେଇଲେ। ତାପରେ ମୋର ପରିବାର ଭିତରେ ପିତୃମାତୃ କୋଳରେ ରହିକରି ଜଗନ୍ନାଥଙ୍କୁ ଚିହ୍ନିଲି, ଲିଙ୍ଗରାଜଙ୍କୁ ପୂଜା କରୁଥିଲି। ଲିଙ୍ଗରାଜଙ୍କୁ ପୂଜା କରିକି ମୋ ମା ମୋତେ ପାଇଛନ୍ତି। ମୋ ଉପରୁ 3 ଜଣ ମରିଯାଇଥିଲେ। ତେଣୁ ସେଇ ଯେଉଁ ଲିଙ୍ଗରାଜ ଯିଏ ମୋତେ ଦେଇଥିଲେ, ତାଙ୍କର ଅପରୂପ ରୂପ ହେଲେ ହେଉଛନ୍ତି ଜଗନ୍ନାଥ। ଗୁଣ ଗାଇବାର ସୁଯୋଗ ମୋତେ ସେ ଦେଲେ। ରଥଯାତ୍ରାରେ 1959 ମସିହାରୁ ମୁଁ ରଥଯାତ୍ରାରେ କହି ଆସୁଛି, କେତେବେଳେ ରେଡ଼ିଓ, କେତେବେଳେ ଅନ୍ୟ କୌଣସି ଟିଭି, ଦୂରଦର୍ଶନ, ଅନ୍ୟାନ୍ୟ ଟିଭି, ଏସବୁ ଆଜି ଯାକେ 1959 ମସିହାରୁ 60 ବର୍ଷ ହେଲା ଏଇଟା ହେଇ ଆସୁଛି। ଏଇଟା ତାଙ୍କର କୃପା। ଏବଂ ଏଇ କଥା ଗୁଡ଼ିକ କହିଲା ଅବକାଶରେ ଜଗନ୍ନାଥଙ୍କ ବିଷୟରେ ବିଭିନ୍ନ ଶାସ୍ତ୍ର, ବିଭିନ୍ନ ପୁସ୍ତକ, ବିଭିନ୍ନ ଚିନ୍ତା ନାୟକଙ୍କର ଏବଂ ଭାରତୀୟ ଉପନିଷଦ ସବୁ ପ୍ରକାର ଚିନ୍ତା କରିବାର, ଦେଖିବାର ସୁଯୋଗ ମିଳିଛି ଏବଂ କିଛି କିଛି ନୂଆ କଥା ମୋର ଦେଶର ଭାଇ ଓ ମାଆମାନଙ୍କୁ କହିବା ପାଇଁ ମୁଁ ଚେଷ୍ଟା କରିଛି। ସେତିକି ମାତ୍ର ମୁଁ ଜଗନ୍ନାଥଙ୍କ ସେବା କରିଛି ଲୋକଙ୍କୁ ଜଣାଇବା ପାଇଁ, ଆଉ କିଛି କରିନି। କିନ୍ତୁ ସେଇଟା କରିକି ମୁଁ ଭାବୁଛି ପ୍ରଭୁ ଜଗନ୍ନାଥ ତାକୁ ଗ୍ରହଣ କରିଛନ୍ତି। କାରଣ ମୁଁ ଅର୍ଥନୀତିର ଛାତ୍ର, କିନ୍ତୁ ସାହିତ୍ୟ ମୋର ଭିତରେ ରହିଲା। ଏ ଜାତିର ସାହିତ୍ୟକୁ ବଞ୍ଚେଇବା ପାଇଁ, ଭାଷାକୁ ବଞ୍ଚେଇବା ପାଇଁ ସ୍ୱର୍ଗତ ବିଚ୍ଛନ୍ନ ଚରଣ ପଟ୍ଟନାୟକ ମୋତେ ଯେଉଁ ଦୀକ୍ଷା ଦେଲେ, ସେଇଥିରୁ ମୁଁ ଲାଗିଲି। ସେଇଥିରେ ଜଗନ୍ନାଥ ବି ଆସିଲେ, କୋଣାର୍କ ଆସିଲା ଏବଂ ଉପେନ୍ଦ୍ର ଭଞ୍ଜ ଆସିଲେ। ତେଣୁ ସେଇଥିରେ ଭଞ୍ଜ ଏବଂ କୋଣାର୍କକୁ ଭଲ ପାଇବା ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ମଧ୍ୟ ଭଲ ପାଇଲି। ସୁଯୋଗ କିନ୍ତୁ ମିଳିଲା 1959 ରେଡ଼ିଓ, ରେଡ଼ିଓ ପରେ ପରେ ଦୂରଦର୍ଶନ, ଦୂରଦର୍ଶନ ପରେ ଅନ୍ୟାନ୍ୟ କମ୍ପାନୀମାନେ ଆସିଲେ। ଏତେ କାଳ ଧରି ଜଗନ୍ନାଥଙ୍କୁ କହିଲା ବେଳେ ସେ ଗୋଟିଏ କଥାକୁ ବାରମ୍ବାର ନ କହି ପ୍ରତିବର୍ଷ କିଛି କିଛି ନୂଆ କଥା ଜାଣି ଦେଶବାସୀଙ୍କୁ କହିବାକୁ ମୁଁ ଚେଷ୍ଟା କରିଛି। ସେ ପ୍ରୟାସକୁ ମୋର ଭାଇ ଓ ମାଆମାନେ ସ୍ୱାଗତ କରିଛନ୍ତି। ତେଣୁ ମୋର ଆହୁରି ଉତ୍ସାହିତ ଏଇ ପ୍ରଭୁଙ୍କ ବିଷୟରେ। ଖାଲି ସେ ଗୋଟିଏ ଭାଇ ଭଉଣୀ ନୁହନ୍ତି, ପୁରାଣର ଗୋଟିଏ ବ୍ୟକ୍ତି ନୁହନ୍ତି ବା କୌଣସି ଗୋଟିଏ ପୁତ୍ତଳିକା ନୁହନ୍ତି, ସେ ଜୀବନ୍ତ ଠାକୁର। ଏବଂ ସେଇ ହେଉଛନ୍ତି ଜଗନ୍ନାଥ, ଯିଏକି ହେଉଛନ୍ତି ନୀଳ ଆକାଶରେ ନୀଳ, ଦ ଗ୍ରେଟ୍ ପରମ ବ୍ରହ୍ମ, ଏବଂ ତାଙ୍କର ପ୍ରତିଫଳିତ ରୂପ ହେଲେ ଶୁକ୍ଳାମ୍ବର ଧର ବିଷ୍ଣୁ, ଶୁକ୍ଳାମ୍ବରଂ ଧର, ଶୁକ୍ଳାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ। ଶୁକ୍ଳାମ୍ବର ପିନ୍ଧିଥିବା ବିଷ୍ଣୁ ହେଉଛନ୍ତି ବଳଭଦ୍ର, ପୁଣି ସେଇ ମଧ୍ୟ ହେଲେ ଶିବ, ଏବଂ ତାଙ୍କ ମଝିରେ ରହିଗଲେ ମା ଦୁର୍ଗା କାତ୍ୟାୟନୀ, ଦି କ୍ରିଏଟିଭ୍ ଫୋର୍ସ। ଏଇ କଥାକୁ କହିଲା ବେଳେ ମୋତେ ଯେମିତି ଲାଗେ ଯେ ସେଇ ସୃଷ୍ଟି ତତ୍ତ୍ୱଟା ଗୋଟେ ଜୀବନ୍ତ ପ୍ରତୀକ ହେଇକରି, ଜୀବନ୍ତ, the living God, the living symbol, ଏଇ କଥା ମୁଁ କହି ଆନନ୍ଦ ପାଇଛି। ତେଣୁ ସେତିକି ସେବାରେ ପ୍ରଭୁ ଆଜି ମୋତେ ଜୀବନର ଅପରାହ୍ନରେ, ଅପରାହ୍ନ କ'ଣ ବହୁତ ଡେରି ହେଇଗଲାଣି ମଧ୍ୟ, ମୋତେ ଏଇକ୍ଷଣି ବର୍ତ୍ତମାନ ଚାଲିଲା 86 ପୁରୀ 87 ଚାଲୁଛି। ସେତିକି ବେଳେ ପ୍ରଭୁ ଜଗନ୍ନାଥ ଯାହା ଦେଇଛନ୍ତି ତାହା ମୋର ଅଞ୍ଜଳି ଭରିଯାଇଛି। ଏବଂ ସେଥିରେ ଯେଉଁ ଆପଣମାନଙ୍କଠୁ ଆରମ୍ଭ କରି ଦେଶବାସୀ ମୋତେ ଯେଉଁ ଶ୍ରଦ୍ଧା ଓ ସମ୍ମାନ ଦେଉଛନ୍ତି, ମୁଁ ଅଭିଭୂତ ହେଇଛି।
ଆଗରୁ ପାଇଥାନ୍ତେ କି ନା ବିଳମ୍ବ ହେଇଗଲା?
ନାଇଁ, ମୁଁ ସେ କଥା କିଛି କହିପାରିବିନି। ୟା ପାଇଁ କାଳ ବକ୍ଷରେ ସମୟ ଅଛି। କାହାକୁ କେତେବେଳେ କେଉଁଠା ମିଳିବ ତାହା ପ୍ରଭୁଙ୍କର ଇଚ୍ଛା ଉପରେ ନିର୍ଭର କରେ। ମୁଁ କିନ୍ତୁ ଶ୍ରଦ୍ଧା, ସମ୍ମାନ ସମସ୍ତ ପ୍ରକାର ପାଇଛି ଏବଂ ଅତି ସଙ୍କଟ ମୁହୂର୍ତ୍ତରେ ଯେଉଁଠି ମୁଁ ବୁଡ଼ିଯିବି ବୋଲି ଭାବିଥିଲି, ପ୍ରହ୍ଲାଦ ଭଳିଆ ଛେଚି ହେଇଯାଇଥାନ୍ତି ପଥରରେ, ସମୁଦ୍ର ଭିତରେ ବୁଡ଼ି ଯାଇଥାନ୍ତି, ଗାତ ଭିତରେ ପୋତି ହେଇଯାଇଥାନ୍ତି, ସେତେବେଳେ ଦୁଇଟା ବିରାଟ ହାତ, ମୋର ଗୁରୁଦେବ କହିଥିଲେ, ଯେତେବେଳେ ତୋତେ ସମସ୍ତେ ଠେଲିଦେବେ ଦୁଇଟା ହାତ ତୋତେ ଟେକି ଧରିବ। ସେମିତି ମୁଁ ଟେକି ହେଇଛି। ତେଣୁ କ'ଣ ପାଇଲି ବୋଲି ମୋର ସେଥିପାଇଁ କିଛି ଦୁଃଖ ନାହିଁ। ଯାହା ପାଇଛି ମୋର ଗଭୀର ଆନନ୍ଦ।
ପୁରସ୍କାର କାହାକୁ ମାନେ ଶ୍ରେୟ ଦେବେ, କାହା ପାଇଁ ପାଇଲେ, ତାପରେ କାହାକୁ ଇଏ ଡେଡିକେଟ୍ ଗୋଟେ କରନ୍ତି ପୁରସ୍କାର?
ମୁଁ ଯଦି କହିବି, ମୋତେ ବହୁ ସମୟରେ, ବହୁ ଆଗରୁ, ବହୁ ବର୍ଷ ଧରି ଓଡ଼ିଶାର ମୋର ଶୁଭେଚ୍ଛୁମାନେ, ମା ଓ ଭାଇମାନେ ସବୁବେଳେ କହନ୍ତି, ଆପଣ ଏଇଟା ପାଇଲେନି କାହିଁକି, ଆପଣ ପାଇବା ଯୋଗ୍ୟ। ମୁଁ କହିଲି ପ୍ରଭୁ ଡିସାଇଡ଼୍ କରିବେ, ସରକାର ଡିସାଇଡ଼୍ କରିବେ। ମୁଁ ସରକାର ପାଖରେ ଯାଇକି ଏଇଟା ସତ କଥା କେବେ କୌଣସି ଦାବି ଏଇସବୁ ବିଷୟରେ ମୋତେ ମିଳୁ ବି କହିନି କି କୌଣସି କ୍ଷୋଭ ମଧ୍ୟ କେଉଁଠାରେ ପ୍ରକାଶ କରିନାହିଁ, ଅଫିସିଆଲି କିଛି କରିନାହିଁ। ମୁଁ ଜଣେ ବିଶ୍ୱସ୍ତ ସରକାରୀ କର୍ମଚାରୀ ଭାବରେ ଶିକ୍ଷା ବିଭାଗର ଶୀର୍ଷକୁ ମୋତେ ପ୍ରଭୁ ନେଇଛନ୍ତି, ମୁଁ ଯାଇଛି। କିନ୍ତୁ ଲୋକମାନେ ପଚାରନ୍ତି, ମୁଁ କହିଲି ଜଗନ୍ନାଥଙ୍କର ଯେତେବେଳେ ସୁଯୋଗ ହେବ। କିନ୍ତୁ ଦୁଇଥର ମୋର ନାଁ ଗଲା ବୋଲି ମୁଁ ଆଜି ସେସବୁ କଥା ଜାଣୁଛି। ଥରେ ଯାଇଥିଲା ମୋର ନାଁ, ହେଲା ନାହିଁ।
ବୋଲି ଜାଣିଲି। ପୁଣି ଫୋନ୍ ନା ସରକାରୀ ସ୍ତରରୁ ଗଲା, କିନ୍ତୁ ସରକାରୀ ସ୍ତରରେ ବେସରକାରୀ ସ୍ତରରେ ବହୁତ ଦରଖାସ୍ତ ମୋ ନାଁରେ ଯାଇଛି ବୋଲି ସେମାନେ ନ ଜଣେଇକି ମୋତେ ଆଜି ସବୁ ଜଣାଉଛନ୍ତି। ମୁଁ ନିଜେ କିଛି କରିନାହିଁ, ନିଜେ ଦରଖାସ୍ତ କରିନାହିଁ ବା କୌଣସି ଗୋଟା ଲେଖିକିରି କୌଣସି ଲବି କରିନାହିଁ, କିନ୍ତୁ ଯେଉଁମାନେ ଚିନ୍ତା ନାୟକ, ଯେଉଁମାନେ ଖବର ରଖୁଛନ୍ତି, ସେମାନେ ସରକାରଙ୍କୁ ଜଣାଇଛନ୍ତି। ବେସରକାରୀ କ୍ଷେତ୍ରରେ ମଧ୍ୟ ଖବର ରଖାହେଇଛି। ତେଣୁ ତା ଫଳରେ ଜଗନ୍ନାଥ ବିଚାର କରିକିରି ଯାହା, କାହିଁକିନା ଜୀବନରେ ବହୁ କ୍ଷେତ୍ରରେ ସୁଦର୍ଶନ ଚକ୍ର ମୋତେ ଆଢ଼ୁଆଳ କରିଛି, ସେଇ ସୁଦର୍ଶନ ଚକ୍ର ମୋତେ ଦେଇଛି, ଶ୍ରେୟଟା ମୁଁ ତାଙ୍କୁ ଦେଉଛି।
ଆଜ୍ଞା, ଧନ୍ୟବାଦ।
ମୁଁ ତ ଓଟିଭି ଯିଏ ଆସି ମୋଠୁ ନେଉଛି ଏବଂ ନ୍ୟୁଜ୍ 7 ଦେଉଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କ ଜରିଆରେ ମୋର ମା ଓ ଭାଇ, ଯେଉଁ ଭାଇମାନେ ଟିଭି ଜରିଆରେ, ମୁଁ ବେଶୀ କୁଆଡ଼େ ଯାଇ ବେଶୀ ଭାଷଣ ଆଉ ଦେଇପାରୁନି, କିନ୍ତୁ ଟିଭିରେ ଯାଇ ଟିକେ ରଥଯାତ୍ରାରେ କହେ ବା ଏଇ ପାଲା ଜରିଆରେ କିଛି ଓଡ଼ିଶାର ସଂସ୍କୃତି କହିବାର ମୋତେ ସୁଯୋଗ ମିଳେ, ତାକୁ ପାଇ ଯେଉଁମାନେ ଆନନ୍ଦ, ଶ୍ରଦ୍ଧା, ସମ୍ମାନ ଦେଖାଇ ଦେଇଛନ୍ତି, ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ସେଇ ଶ୍ରଦ୍ଧା ଓ ସମ୍ମାନ ଦେଉଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜଗନ୍ନାଥଙ୍କର ସେଇ ଅଦୃଶ୍ୟ ଚରଣ, ଯାହାକୁ ଦେଖି ହୁଏନି ସିନା, କିନ୍ତୁ ଏଇ ମଥାରେ ବି ସେ ଲାଗିଛି, ସେଇ ଅଦୃଶ୍ୟ ଆଙ୍ଗୁଳି ଯେଉଁଥିରେ ସେ ନେଇଯାଆନ୍ତି, ତାହାରି ପାଖରେ ମୁଁ ମଥା ପାତି ଆଜି ମୋର ସମ୍ମାନ ଏବଂ ଶ୍ରଦ୍ଧା ଏବଂ ଆନ୍ତରିକ କୃତଜ୍ଞତା। ପ୍ରଭୁଙ୍କ ପାଖରେ କ'ଣ କୃତଜ୍ଞତା, ମୋର ସେଇ ଶ୍ରଦ୍ଧାଞ୍ଜଳି ଦେଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ।